ତ ଫାଇନାଲି ଆସିକି ପହଞ୍ଚିଗଲେ ପ୍ରଭୁ ବକ୍ରେଶ୍ୱରଙ୍କ ପୀଠରେ।
ଆମେ ଦରକାର ପଡ଼ିଲେ ସକାଳେ ଝାଡ଼ା ଯାଉଛେ, ପୁଣି ସଞ୍ଜକି ଆଉଛେ, ସିଏ ଜଣା ପଡୁଛି କିଏ ଝାଡ଼ା ଯାଇଛି କିଏ ଯାଇନି।
ସାଙ୍ଗମାନେ, ମନ୍ଦିର କ'ଣ ଦର୍ଶନ ହବ। ଆଉ ଆଜି ଆପଣମାନେ ଓଷା କରିଛନ୍ତି?
ନା। ହଁ।
ଆଜି ପୁଣି ସାଙ୍ଗମାନେ ଫଟୋ ଫଟୋରେ ବସିକି ଆଉ ହାଲକା ଫୁଲକା କାମ ଅଛି ଟିକେ, ତାର ଫାର ପକେଇ ଷ୍ଟେଜଟା ଫିନିସିଂ କରିଦେଲେ ରେଡି ନା କ'ଣ? ଆରମ୍ଭ କର।
ହୁଁ, ହଁ, କହିଦେ।
ଜୟ ଜଗନ୍ନାଥ ସାଙ୍ଗ।
ସାଙ୍ଗମାନେ, ଆଜି ହଉଛି ଜାଗର, ଆଉ ଆପଣମାନେ ମନ୍ଦିର ଗଲେଣି ତ?
ଜାଗ। ଆପଣ ମନ୍ଦିର ନାହିଁ ତ?
ଆମେମାନେ ଏବେ ବାହାରିଛୁ,
ଆମେ ବାବା
ମନ୍ଦିର ଟିକେ ଯିବୁ।
ମନ୍ଦିରରେ ଯିବୁ।
ଆଉ ଆଜି ଆପଣମାନେ ଓଷା କରିଛନ୍ତି?
ନା। ହଁ।
ହଁ, ପୁଣି ନାହିଁ। ତ ସାଙ୍ଗମାନେ, ସମୟ ପାଖାପାଖି କେତେଟା? 11:05। ସକାଳୁ ସମସ୍ତେ ଯାଇକି ଘର ଲୋକ ଗୋଟେ ଫେଜ୍ ମନ୍ଦିରରୁ ପଳେଇ ଆସିଲେଣି, ମାନେ ଆମର ଗିରିବାସୀ ବାବାଙ୍କ ମନ୍ଦିରରୁ। ତାପରେ ଆମେ ସେକେଣ୍ଡ ଫେଜ୍ ବର୍ତ୍ତମାନ ପାଇଁ ବାହାରିଛୁ। ବେବିର ମୋର ପୁଅର ଯିବୁ ବୁଧନାଥ ବାବାଙ୍କ ମନ୍ଦିରକୁ ଯିବୁ। ବାକି ସେଠୁ ଆସିଲେ ପୁଣି 4ଟା ବେଳେ ଆମେ ଯିବୁ ପ୍ରୋଗ୍ରାମରେ ବକ୍ରେଶ୍ୱର ବାବାଙ୍କ ମନ୍ଦିରକୁ, ମାନେ ଆୟୁଷ ମାମୁଁ ଘର ଗାଁକୁ ଆଜି ଆମେ ଯିବୁ।
କଣ କହିଲ?
ଆଉ ତମକୁ ନେବି ପରା, ତମକୁ ନେବି ପରା।
ଭଗବାନ।
କାଲି ପ୍ରୋଗ୍ରାମ ମୁଁ ପଳେଇଥିଲି, ତାକୁ ଡାକିନି ବୋଲି ଶୋଇଥିଲା। ରାତିରେ ଆସିକି ଜିଦି, ମାନେ ଚାହିଁଥିଲା ନା। ମୁଁ ଆସିକି ପହଞ୍ଚିଲି କେତେବେଳେ ଦେଖିଥିବେ ପୂର୍ବ ଭିଡ଼ିଓରେ, ସେଇ 12ଟା 10-15 ସୁଦ୍ଧା ଆସି ପହଞ୍ଚିଗଲି। ବାର୍ଥଡେ କାମ ଥିଲା, ଶୀଘ୍ର ସରିଲା, ଆସିକି ପହଞ୍ଚିଗଲି। ମତେ କହୁଛି ବାବା କାହିଁ ମତେ ନେଲନି? ପୁଣି ଆଜି ସକାଳୁ 10ଟାରେ ଗଡ଼ିଗଲାଣି। ଆଉ ଯିବ, ଆଉ ଯିବ ପରା।
ରାତି।
ହଁ ହଉ ଚାଲ, ଆଉ ଡେରି କାହିଁ କଲ, ବାହାରିବା ଦେଖିବା।
ଚାଲ ଯା। ଜୟ ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ ଗିରିବାସୀ।
ହଁ ମା, ତୁ ଯାଇଥିଲୁ ନା ନାଇଁ?
ହଁ, ସିଏ ଫାଷ୍ଟ।
ମୁଁ ଯାଇକି ଆସିଛି, ମୁଁ ଫାଷ୍ଟ ଯାଇଛି।
ଚିନ୍ତାରେ ହେ ଦେଖ ଭାଇ, ଏଠି ଦେଖ ଚିନ୍ତା।
ମୁଁ ଯାଇଥିଲି।
ହଉ ଆମେ ଯାଇକି ଆସୁ, ମାନେ ଆମେ ମାନେ ମୁଁ ଟିକେ ଯିବି, କାହିଁକିନା ମୁଁ ଉଠି ନଥିଲି ଯେହେତୁ ପ୍ରୋଗ୍ରାମ ଥିଲା, ବାଧା ଟିକେ ଶୋଇପଡ଼ିଥିଲି, ନିଦ ଭାଙ୍ଗି ନଥିଲା।
ହଁ, ଯା। ଯା, ବୁଧନାଥ ଯିବ, ଗିରିବାସୀ ଯିବ, ଆସିବ। ଆଉ ଗିରିବାସୀ ଯିବୁ।
ହଁ ସେପଟୁ ଆସିଲା ବେଳକୁ ପଶି ଆସିବୁ।
ହୁଁ, ଗିରିବାସୀ ମୁଣ୍ଡିଆ ମାରିବୁ ଆମ।
ଗିରିବାସୀ ପାଖକୁ ବି ଟିକେ ଯିବା, ଆଗ ବୁଧନାଥ ପାଖକୁ ପଳେଇବା, କାହିଁକିନା ଲେଟ୍ ହେଇଗଲାଣି। ମୋର ତ ଲେଟ୍, ଆଉ କାହାକୁ କହିବି କାହାକୁ। ଉଠିଲି 10ଟାରେ, ଏବେ ଗାଧେଇ ବାଧେଇ ବାହାରୁଛି, ଆଉ କ'ଣ କରିବି? ଆଉ କାଲି ପ୍ରୋଗ୍ରାମ ଥିଲା, ବାଧାରେ ଶୋଇପଡ଼ିଥିଲି।
ବାବା, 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 ଗାଧେଇଛ?
ହଁ ମୁଁ ଗାଧେଇଛି। ମୋ ଆୟୁଷର, ହଁ ଦାନ୍ତ ଘଷି।
ଦାନ୍ତ?
ମୋ ଆୟୁଷର ନୂଆ ଡ୍ରେସ୍, ମୋର ବି ନୂଆ ଡ୍ରେସ୍, ମୋର ପୁରୁଣା ଡ୍ରେସ୍।
ହଁ। ଆଉ
ମାମୁଁ ଆୟୁଷ ମାମୁଁ ଆଣିଥିଲେ 2-3 ହଳ ଡ୍ରେସ୍, ଭଣଜା ଜାଗର କରିବ ବୋଲି। ଦେଖିଲା ବେଳକୁ ଭଣଜା ସକାଳୁ ସକାଳୁ 2 ହଳ 3 ହଳ ପିନ୍ଧିକି ଜାଗର କରିସାରିଲାଣି। ହଁ ଯିବା, ଚାଲ ଚାଲ ଚାଲ।
ହଁ, ଚାଲ।
କିଛି ଲଗେଇବୁନି।
ଗିରିବାସୀଙ୍କ ମନ୍ଦିରରେ ସିନ୍ଦୁର ପୁଳେ ଲଗେଇ ଯାଇଥିଲା ହାତରେ।
ହଁ।
ଆଇସ୍କ୍ରିମ୍ ଖାଇବି।
ଏ ଆୟୁଷ, ଏଇଟା କାହା ଗଞ୍ଜି ନା ଏଇଟା କାହାର?
ତମ
ତାକୁ ହେ ବୋଉ, ତାକୁ ଆଣ୍ଠୁ ଯାଇ ଭିଡ଼ି ଦଉଛି, କହୁଛି ଏଇଟା ମୋର ବାବା ଗଞ୍ଜି। ଦେଖ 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 ଦେଖ, ସେ ଲମ୍ବି ଯିବ ଏ।
ଝିଅ ପିଲା ଭଳିଆ ହେଇଯିବ, ଝିଅ ପିଲା ଭଳିଆ ହେଇଯିବ।
ନା ସେଟା ପିନ୍ଧି ଚାଲ ମନ୍ଦିର ଯାଇ ବୁଲିକି ଆସିବା, ଲେଟ୍ ହେଲାଣି ଆସିଲ। ମୁଁ ପୁଣି ଆସିଲେ ରେଷ୍ଟ ନେଇ ଖାଇକି ପୁଣି ବାହାରି ପ୍ରୋଗ୍ରାମ। ହାଲୋ ରୁନୁ ନାନୀ, କଣ ମନ ଶୁଖି ଯାଇଛି? କଣ ହେଲା ବୋଉ? ଛେନା? ହଁ ମୁଁ ମନ୍ଦିରରୁ ଆସିଲା ବେଳେ ମିଳିବ ତାହେଲେ ନେଇ ଆସିବି।
ପୁଅ ଦେଖିଲା କେମିତି ଚନ୍ଦନ ଲାଗୁଛି।
ମୋ ପୁଅ ପୁରା ହିରୋ, ସକାଳୁ ଉଠି ମନ୍ଦିର ଯାଇ। ଆରେ ଚନ୍ଦନ ଲିଭିଗଲାଣି, ଖାଲି କଳା ଲାଗିଛି।
ସେ ସାର୍ଟ
ହଉ ବସ ଯିବା। ଆଉ ସାଙ୍ଗମାନେ, ଆମର ଗାଡ଼ି ଲୋଡ୍ ହେଇକି ଥୁଆ ହେଇଛି। କାଲି ରାତିରେ ଯେହେତୁ ବବୁଲର ଭଡ଼ା ନଥିଲା ପଚାରିଲି, ଆଉ ଗାଡ଼ି ଆମେ ଲୋଡ୍ କରି ଥୋଇ ଦେଇଛୁ ହେଲା। ଆଉ ମାନେ ଲୋଡ୍ ଅନଲୋଡ୍ ଟେନସନ୍ ନାହିଁ, ଡାଇରେକ୍ଟ 3ଟା 4ଟା ବେଳକୁ ବାହାରିବା। ଆଉ ବସ, ଡେରି କାହିଁ କଲ, ଯିବା।
ବସି
ବାବା, ମୁଁ ବୋଉ ଆଗରେ ତମେ ଯିବି ପଗାମ।
ଓ ହଉ, ଆଉ ପାଠ ପଢିବନି, ଚାକିରି କରିବନି ବୋଧେ?
ହଁ, ଚାକିରି କରିବି, ପୋଲିସ ହେବି, ଡକ୍ଟର ହେବି।
ପୋଲିସ ଡକ୍ଟର ହବ ଜି, ଆଉ ପ୍ରୋଗ୍ରାମ କାହିଁ ଯିବ? ହଉ ଚାଲ ଚାଲନ୍ତୁ ଯିବା ମନ୍ଦିର ଟିକେ ବୁଲିକି ପଳେଇ ଆସିବା।
A few moments later.
ସାଙ୍ଗମାନେ, ମନ୍ଦିର କ'ଣ ଦର୍ଶନ ହବ ଏଠି, ଆପଣମାନେ ଆୟୁଷ ବାବୁଙ୍କ ଆମର ଟିକେ ଦର୍ଶନ କରିଦିଅନ୍ତୁ। ଆସୁ ଆସୁ ଦିଦି ଯେମିତି ଦେଖିଦେଲା ଆଇସ୍କ୍ରିମ୍ ଷ୍ଟଲ୍, ମୋତେ ଆଇସ୍କ୍ରିମ୍ ଦିଅ। ଏବେ ଆସି ପହଞ୍ଚିଗଲୁ ଆମେ ପ୍ରଭୁଙ୍କ ମନ୍ଦିରରେ, ଯିବା। ଖାଲି ବାବାର ଟିକେ ମୋର ଖାଇବା ସରିଯାଉ, ଦର୍ଶନ କରିବା, ଯିବା। ଅପେକ୍ଷା ତ ଆମେ ଅଛୁ କରିକି, ଆଉ କ'ଣ କରିବୁ।
ଆଇସିଂ ବାଲା କୁଆଡ଼େ ବାବା? ଆଇସିଂ ବାଲା?
ସେ ତାଙ୍କ ଘରକୁ ପଳେଇଲେ,
ନେଇଯିବା ଡବାଟା, ଇଏଟା ଆଇସ୍କ୍ରିମ ଇଏଟା ନେଇ।
ତାଙ୍କ ଷ୍ଟଲ୍ଟା ନେଇଯିବା ଘରକୁ ନେଇଯିବା।
ହଁ, ନେଇଯିବ।
ଜୟ ପ୍ରଭୁ ଶିବ ଶମ୍ଭୁ। ଚାଲ ଆସ୍ତେ ଚାଲ। Fusion boys.
ମେଡ଼ିସିନ ପାଇଁ ଟିକେ ଆସିଥିଲି, ମେଡ଼ିସିନ କିଣାକିଣି ଶେଷ, ମନ୍ଦିର ଦର୍ଶନ ବି ଶେଷ। ବାକି ଯିବା ଟିକେ ଗିରିବାସୀ ବାବାଙ୍କ ମନ୍ଦିରକୁ। କାଲି ଯେଉଁ ପ୍ରୋଗ୍ରାମ୍ ହେଇଗଲା ପୁରା ଓପନ୍ ପେଣ୍ଡାଲ, ଥଣ୍ଡା ମାନେ ମୋତେ ପ୍ରବଳ। ବାକି ମେଡ଼ିସିନ ଟିକେ ନେଇଗଲେ, କାହିଁକିନା ଆଜି ଯେହେତୁ ରାତି କଲ୍ ଅଛି, ପୁଣି ଯଦି ଓପନ୍ ପେଣ୍ଡାଲ ଆସିବ ପୁଣି ହଇରାଣ ହେବି। ଆଉ ମା ପୁଅ କ'ଣ ଟିକେ ଥଣ୍ଡା ପିଇବେ। ଚାଲ, କୋଉଟା ପିଇବ?
ବାବା ଅଏଲ ଚିପି ବାଲା ସେଇ
ଏଇ ଯେଉଁ ଇଏ ଆମର କ'ଣ କହୁଛି,
ଚିପି ବାଲା ଅଏଲ ବୋତଲ।
ବଟଲ ବାଲା 20 ବାଲା, ସେୟାକୁ ପିଇବ?
ହଁ। ହଁ। ହଁ।
ଫାଣ୍ଟା।
ହଁ।
ଆଉ ଥରେ କହିଦେଲ। ହଁ, କେଡ଼େ ଜୋର ସେ ମାରୁଛି।
ହଁ।
ହଁ, ଆୟୁଷ ନିଅ, ଧର। ତମର ଆ ଭିତରୁ କୋଉଟା? ଏଇଟା।
ହଁ।
ସେ ତା ବ୍ରାଣ୍ଡଟା ନେଇଗଲା।
ବାବା।
ହଁ, ପୁଣି କ'ଣ
ଲଲିପପ।
ନା ଚୁପା ଚୁପ୍ ନବ?
ନା ନା ନା।
ଚୁପା ଚୁପ୍ ନେଇଯାଅ, ଲଲିପପ ଗୁଡ଼ା ନିଅନି, ପେଟ କ'ଣ ହବ।
ନା, ଲଲିପପ।
ସେଟା ପିଇ ଦିଅ ତାହେଲେ, ନେଇକି ଯିବ।
ନା ନା ନା।
ଆଗ ପିଇ ସାର। ଭୋକ ହେଲାଣି ମତେ ପ୍ରବଳ, ମତେ ଭୋକ ମାନେ ପେଟ ପୁରା ଜଳିଲାଣି। ହଁ, ଆସିଗଲା ଆମର ଖାଇବା ଆଜି ସାଙ୍ଗମାନେ। ଜାଗରରେ ଅରୁଆ ଭାତ, ଡାଲମା, ଏଇଟା କ'ଣ ଫୁଲକୋବି?
କୋବି ଆଳୁ ତରକାରୀ ଅଳ୍ପ ଟିକେ ଦେଇଛି।
ହଁ, ମୋର ଦରକାର ନାହିଁ ବେଶୀ ତେଲ ମସଲା। ଡାଲମା ଟିକେ, ସାଲାଡ଼ ଟିକେ, ଶାଗ ଭଜା ନୁହଁ ସିଝା, ଭାତ ଟିକେ, ଅରୁଆ ଅନ୍ନ ଟିକେ ଉଡ଼େଇଦେବା। ମାଛି ଗୋଟେ ପ୍ରବଳ।
ଭାତ ସେତିକି ଠିକ ଅଛି ତ?
ହଁ,
ହଁ,
ମୋତେ କହିଥିଲେ ସକାଳୁ ମନେ ପକେଇଥିଲେ, ମୁଁ ଟିକେ ଜିରା ରାଇସ୍ ଚାଉଳ ଆଣିନଥାନ୍ତି। ଆଜି ଟିକେ ଜାଗରଟା,
ଆଉ କୋଉଦିନ, ଆଉ କୋଉଦିନ ଖାଇବ? ଆଉ କୋଉ ଓଷାରେ ଖାଇବ?
ମୋତେ ଟିକେ ସାଙ୍ଗମାନେ ଜିରା ରାଇସ୍ ଚାଉଳ ପସନ୍ଦ। ଜିରା ରାଇସ୍ ଚାଉଳକୁ ପୁରା ଓ ଡାଲମା ଟିକେ ହେଇଥିବ।
ଡାଲମା ଠିକ ଅଛି।
ହଁ, ଡାଲମା ମୁଁ ଚାଖେ, ଦେଖିଲେ କ'ଣ କହିବି।
ଲୁଣ କଥା ଗ୍ୟାରେଣ୍ଟି ନାହିଁ, ଆଉ ସବୁ କଥା କୁହ।
ତୋର ସବୁବେଳେ ଅଲଣା, ଯେତେବେଳେ ରୋଷେଇ କରିବ ଅଲଣା। ମୁଁ କ'ଣ କରିବି କହ?
ଅଲଣା କଲେ ହୁଏ, ଲୁଣ ପକେଇ ଖାଇଲ।
ଏଇଠି ସାଙ୍ଗମାନେ କମେଣ୍ଟ କରିଦେବେ, ଜ୍ଞାନ ଭାଇ ତମେ କ'ଣ ଜାଗର କରିନ? ଆରେ ଭାଇ, ମନରେ ଭକ୍ତି ଥିଲେ ସବୁ ହବ, ଠିକ ନା ନାହିଁ? ଖାଲି କ'ଣ କାଷ୍ଟା କଲେ ହେଇଯିବ? ଆମେ ଭାଇ ରହିପାରିବୁନି, ମାନେ ମୋ କଥା ମୁଁ କହୁଛି। ହାଲକା ଲୁଣ ପଡ଼ିବ, ହାଲକା। କୋବି ଖାଇନି। ଡାଲମାଟା ଯୋଉ ଭଳିଆ ହେଇଛି, କାଲି ଟିକେ ଜିରା ରାଇସ୍ ଚାଉଳ ଆସିଥାନ୍ତା। ହଁ, ଆରେ ଇଏ ଏଡ଼େ ଜୋରେ କ'ଣ ପେଲିଲାଣି ବୋପାଲୋ।
ଆଜି ଜାଗର ଉପବାସ ନା, ମୁଁ ଖାଇଦେଇଛି।
ତମର କ'ଣ ଉପାସ? କ'ଣ ଖାଇଛ?
ଭାତ, ଡାଲମା, ଖଟା, କ୍ଷୀରି, ସାଧା
ସମସ୍ତଙ୍କ ସାଧା, ତମ ସାଧା ଆମର ବି ସାଧା।
ଖାଇ ପିଇକି ଟିକେ ଉପାସ ଆଉ।
ଓ ହଉ, ଏଇ ଠକ ଲୋକଟାକୁ କାହିଁ ନେଉଛ?
ଇଏ
ଆଜି ମହାଦେବ ଦେହରେ ଅଛନ୍ତି।
ନଟିଆ ଭୋଳା ବାବା ପ୍ରସାଦ ପକେଇଛୁ ଟି?
ନା।
ଆଁ, ଏ ତୁ ଭୋଳା ବାବା ପ୍ରସାଦ ପକେଇନୁ? ଆରେ
ଆଜି ଜାଗର ଉପାସ ବାରଟା ସେଇଟା ନ ପକେଇଲେ କିଏ ସମ୍ଭାଳେ କାହା ଘର ନା କଣ?
ପକେଇଥିଲେ ଆଉ କଣ ପ୍ରୋଗ୍ରାମରେ ଯାଇଥାନ୍ତି?
ଆଉ
ତ ସାଙ୍ଗମାନେ, ଆମର ଆଉ ଗୋଟେ ସେଟଅପ୍ ଲୋଡ୍ ଲାଡ୍ ଚାଲିଛି। ଆମର ତ ଦେଖିଥିଲେ କାଲିଠୁ ଲୋଡ୍ ହେଇଥିବା ହେଇଥିଲା।
ଆମର ତ ସଜନୀ ଆଉ ପାଇଗନି।
ହଁ, ବାକି କାକା ଯିବେ ଗୋଟେ ଆଡ଼େ, ମୁଁ ଯିବି ଗୋଟେ ଆଡ଼େ, ମାନେ ଆମେମାନେ ଯିବୁ ସୁନୀଲ ଭାଇର ମୋର। ଲୋଡ୍ ଲାଡ୍ ଚାଲିଛି। ଆଉ ଏପଟେ ସହଯୋଗ କରୁଛନ୍ତି ସୁନୀଲ ଭାଇ ହେରିକା, କାହିଁକିନା ଛୋଟୁ କଥା ତ ଜାଣିଛନ୍ତି। ଛୋଟୁ ବାବୁ, ବାବୁ ଲେଟ୍ରେ ଆସି ପହଞ୍ଚିଲେ ଆମର।
ବାବୁ
ହଉ ଚାଲୁ। ହଉ ନଟିଆ, ଆଉ ଟିକେ ଭଡ଼ା ଭଡ଼ା ସହଯୋଗ କରିଦିଅ, ବାହାରି ଯିବା। ଆମର ଲେଟ୍ ହେଇଗଲାଣି, 4ଟା ବାଜିଗଲାଣି।
ରଜନୀ ରାତି ପାଇଲେ ସାଥି ଜାଗର ପାଇଁ ଆଜି ଖୋଲା ହେଇଛି ରାତି ଆସ।
ଭାରି ଲେଟ୍ କଲ ଆଉ। ହଁ, ଏଇଟା ସବୁବେଳେ ତମର ଲେଟ୍। ଏ ଲୋକଟାର କ'ଣ କଥାବାର୍ତ୍ତା ଠିକ୍ ନାହିଁ ଆଉ।
କାହାର କାହାର? ମୋର କିଛି ଲେଟ୍ ନାହିଁ।
ହଁ, ଦେଖ ବବୁଲୁ ଆସି ଗାଡ଼ି ଲୋଡ୍ କରି ରେଡି କରି।
କାଲିଠୁ ଶୋଇ ଦେଇଛ ଲୋଡ କରିକି ତ।
ଲୋଡ କରି 2ଟା ବେଳେ ଆସିବ ନା, ଲୋଡ କରି ଠିଆ ହେଇଛି ନା ନାଇଁ?
ହଁ,
ହଁ,
ଜଣା ପଡୁଛି।
ସିଏ କହିବ, ସିଏ ଆଇଲେ ଦାନା ଆଡୁ କହିଲେ ତମ
ଆରେ ନଟିଆ,
ଏ ନଟିଆ, ଆମର କୋଉଠି ଆଜି 2ଟା ବେଳେ ଲୋଡ୍ ହେଲାନି, ତୁ ଆସି ଲୋଡ୍ କରି ଖାଇବା ଯାଇନଥିଲୁ ଘରକୁ? ଏ ଦେଖ ଛୋଟୁ କ'ଣ କହୁଛି, କାଲିଠୁ ଲୋଡ୍ କରି ଥୋଇଛ।
ହଁ, ଜଣା ପଡିଯା ବନ୍ଧା କହିବ କାଲିଠୁ।
ବନ୍ଧା ନା ଧାନ ବନ୍ଧା ହେଇଲା।
ବନ୍ଧା ହେଲେ କଣ ଆମେ ଦରକାର ପଡ଼ିଲେ ସକାଳେ ଝାଡ଼ା ଯାଉଛେ, ପୁଣି ସଞ୍ଜିକି ଆଉଛେ, ସିଏ ଜଣା ପଡୁଛି କିଏ ଝାଡ଼ା ଯାଇଛି କିଏ ଯାଇନି, ସେଇଟା ଜଣା ପଡୁଛି କି? ପାଣି ବୋତଲ ଆମର କିଏ ନେଇଗଲେ?
ତାକୁ ଆଗ ଜଣା ପଡୁଛି।
ପାଣି ବୋତଲ କଣ ନେଇଗଲେ?
ସେ ତାର ବସ ହେତୁ ଇଏ ପୁଣି ହୁଗୁଳେଇ ଦବ ଆଜି ପୁଣି।
ତୁ ଯାହା ହଉଛି ହଉଛି।
ସାଙ୍ଗମାନେ, ଫଟୋ ଫଟୋରେ ବସିକି ଭିଙ୍ଗାରପୁର ଯାତାୟାତ ଆଜି। ସାଙ୍ଗମାନେ, ଲୋକେସନଟା ମୁଁ ଏଇଠୁ କହିଦଉଛି, ଯେହେତୁ ଘର ପାଖ ପ୍ରୋଗ୍ରାମ, ଆଉ ବି ଭିଡ଼ିଓ ଆରମ୍ଭରୁ କହିଦେଇଛି। ଆମେ ଯିବା ଭିଙ୍ଗାରପୁର ବକ୍ରେଶ୍ୱରଙ୍କ ମନ୍ଦିରକୁ, ପ୍ରଭୁ ବକ୍ରେଶ୍ୱରଙ୍କ ମନ୍ଦିରକୁ ହେଲା। ଆଜି ସେଇଠି ଭଜନ ସମାରୋହ ଅଛି, ପ୍ରୋଗ୍ରାମ ସାରିବା, ଆସିବା ଆଉ ଚାଲନ୍ତୁ।
କଣ ଜାଗା ହଉନି ଏପଟେ
ହଁ, କାଲି ରେ ବବୁଲୁ, କାଲି ହାଲୁକା ହଉଥିଲା, ଆଜି କଣ ଫୁଲିଗଲ କି ରେ? ଆଜି କଣ ଓଷା କରିକି ସବୁ ଫୁଲିଗଲ ନା କଣ?
ବୁଲିଗଲା।
ଓଷା କରିଛି।
ବବୁଲୁ, ଆରେ ମୁଁ ଆଜି ସକାଳେ ଶିବ ମନ୍ଦିର ଯାଇଥିଲି ଆମର ବୁଧନାଥ ପାଖକୁ, ଗଲାବେଳକୁ ବବୁଲୁ ଧୂପକାଠି, କଦଳୀ, କ୍ଷୀର।
କ୍ଷୀର ବି ନେଇଛି। କକା ପୁରା ଆଗରେ ଆଉ ନା ଯାହା ମାନସିକ କରିଥିବ ପାଇବ। କେତେ କଣ ଅଛି ଦେଇଦେବେ।
ହଁ,
ବଡ କି ଠାକୁରଙ୍କ ପାଖରେ ଗୁହାରି ପକେଇ ମୁଣ୍ଡିଆ ମାରୁଛୁ ତ ବାବା ପୁରା ଖୁସି ଅଛି। କାଲି ଧୂପ କଥା କହିବି ଯେ ବ୍ୟସ୍ତ ନାହିଁ।
ଏବେ ବର୍ତ୍ତମାନ ପାଇଁ ଆମେ ଗାଁରୁ ବାହାରିଲୁ ସାଙ୍ଗମାନେ, ଚାଲନ୍ତୁ। ଏଇ ଆର ବର୍ଷ ଟିକେ ମନେ ଅଛି, ସୁକୁଟା ଯାଇଥିଲା ଆମ ସାଙ୍ଗରେ।
ହଁ, ସେଗୁଡ଼ା ଏ ବର୍ଷ ହାତକୁ ଦି ହାତ ହେଇଗଲାଣି, ଭାଇ ଟିକେ ଅଲଗା ହେଇଯାଇଛନ୍ତି। ଆଉ
ହଁ, ଯୋଉମାନେ ପୁରୁଣା ଭିଡ଼ିଓ ଦେଖିନାହାନ୍ତି ଦେଖିବେ, ସୁକୁଟା ଯାଇଥିଲା ଆମ ସାଙ୍ଗରେ।
ପାର୍ଟି ସବୁ ଚେଞ୍ଜ ହେଇଗଲେ ଆଉ
ପାଗ, ହଁ, ପାର୍ଟି ସବୁ ଚେଞ୍ଜ ହେଇଗଲା, ପାଗ ବି ଆଜି କଣ ଏମିତି ହେଲାଣି।
ଗାଡ଼ି ଗୁଡ଼ା ବି ଚେଞ୍ଜ, ସବୁ ଚେଞ୍ଜ।
ଏ ନଟିଆ ଗାଁରେ କାହାର ବାହାଘର ଟେଣ୍ଟ ମରା ହେଲାଣି।
ଏଇଠି ବଡ ଗାଡ଼ିଟା ବାହାଘର ଆଙ୍କରି ରାଜା ଭାଇଙ୍କ ଭଉଣୀଙ୍କର।
ଓହୋ, ଏ ବିକେଇ 10 ଚକିଆଟା ଆସୁଛି,
10 ଚକିଆଟା ନା
ହଁ, 10 ଚକିଆ। ଲଙ୍କାବୁ ରେଡି ତ?
ମାଡ଼ି ଚାଲ। ତ ଫାଇନାଲି ଆସିକି ପହଞ୍ଚିଗଲେ ପ୍ରଭୁ ବକ୍ରେଶ୍ୱରଙ୍କ ପୀଠରେ। ବବୁଲ ପୁରା ଧୂଳି ନାକରେ ପିଆଇ ଦଉଛି। ମନ୍ଦିର ଭଲ ସଜାଇଛି ନା? ଆରଥରିକ ଭଲ ସଜାଇଥିଲା। ଷ୍ଟେଜକୁ ହେଇଠି ଏପଟେ ଲାଗ, ଶୁଣିଲେ? ବ୍ୟାକ୍ ସେଠି କାହିଁ ଲଗେଇବ? ସେଇପଟେ ଲଗେଇବ। ସେଇ ଷ୍ଟେଜ, ସେଇ ଜାଗା, ପୁରୁଣା ସ୍ମୃତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ସେଇ ଜାଗା ନୂଆ
ଏ ଆର ବର୍ଷ ମନ୍ଦିର ବଢ଼ିଆ ସଜା ହେଇଥିଲା, ଦେଖିବେ ମୋର ପୁରୁଣା ଭିଡ଼ିଓ ଯାଇକି ହେଲା, ଟିକେ ସ୍କ୍ରୋଲ୍ କରି କରି ଯିବେ ଭିଡ଼ିଓକୁ, ମାନେ ମୋର ଭିଡ଼ିଓ ବକ୍ସକୁ ଯାଇକି ଦେଖିବେ। ଆର ବର୍ଷର ବକ୍ରେଶ୍ୱର ମନ୍ଦିରକର ପକେଇଥିଲି, ମାନେ ଆମର ଭଜନ ସମାରୋହ ଜାଗରକୁ, ମନ୍ଦିର ଆହୁରି ବଢ଼ିଆ ସଜା ହେଇଥିଲା।
ବନ୍ଧା ହେଇଛି ର।
ଏ ବର୍ଷ କାହିଁ ଟିକେ ଇଏ ରହିଗଲା।
ଇଏ କଣ ହବ ରାତିକୁ ପୁଣି ଦେଖୁନ, ଇଏ କଣ ହେଲା?
ଯାହା ହଉ ଆଜି ଛାତ ଅଛି। ଇଏ ବି ଆ ଉପରେ ଗ୍ୟାରେଣ୍ଟି ନାହିଁ, କନା ପଡ଼ିଛି, ଏଇଟା ବତୁରିକି ଗଳିବ, ଯଦି ଲେଟ୍ ହବ ଗଳିବ। ତ ଚାଲନ୍ତୁ ଆଗ ଫିଟିଂ ଫିଟିଂ ସାରିଦେବା, ହାଲକା ଫୁଲକା କାମ ଲାଗି ରହିବ ଏଇଲେ ଅଧଘଣ୍ଟା 40 ମିନିଟ୍ ପାଖାପାଖି, ତାପରେ କଥା ହେବା। ଆଉ ଲୋକେସନ୍ ତ ମୁଁ ଆପଣମାନଙ୍କୁ କହିଦେଇଛି। ଆଉ ବାକି ବବୁଲୁ ନଟିଆ ଉପରେ ଯାହା ବଳ। ଆଉ ବବୁଲୁ ମୁରୁକି ମୁରୁକି ହସିଲାଣି। ହଉ ଚାଲ ଫଟାଫଟ ସେ ଲାଗିଯିବ, ତାପରେ ଦେଖିବା କ'ଣ ହେଉଛି। ତ ଏବେ ସାଙ୍ଗମାନେ ଆମର ଫିଟିଂ ଫିଟିଂ ସରିଲା, ମେସିନ୍ ପତ୍ର ଆଉ ଜିନିଷପତ୍ର ସବୁ ଲାଗିଗଲା ବର୍ତ୍ତମାନ ପାଇଁକି। ବାକି ଅପେକ୍ଷା ରହିଲା କେତେବେଳେ ଆମର ଆସିବେ ଆମର ଆର୍ଟିଷ୍ଟ ଭାଇମାନେ, ଆସିଲେ ଆରମ୍ଭ। ଆଉ ଡବଲ ତ କାମ ସରିଲାଣି ନା ସରିନି?
ସଇଲା।
ନଟିଆ
କାମ ସରିଲାଣି, ଶୋଇବା ଖାଲି।
ସରିଲାଣି ତ?
ଆଉ
ଆଉ ହାଲକା ଫୁଲକା କାମ ଅଛି ଟିକେ, ତାର ଫାର ପକେଇ ଷ୍ଟେଜଟା ଫିନିସିଂ କରିଦେଲେ ରେଡ଼ି ନା କ'ଣ?
ଦେଖିଲେ ଠିକ ଅଛି ନା ଭୁଲ ଅଛି
ତମେ ତ ଭୋଳା ବାବା ପ୍ରସାଦ ପକେଇଛ, ତମର ଆଉ କ'ଣ ଠିକ୍ ନଥିବ ଭୁଲ ଥିବ,
ଜଣା ପଡୁନି କେତେବେଳେ କୋଉଠି ବାଉଳା ହେଇଗଲେ।
ଦେଖିକି ଦିଅ।
ମୁଁ ଯାଉଛି ଘରକୁ, ଘରକୁ ଯାଉଛି।
କ'ଣ ଘରକୁ ଯାଉଛୁ ହେରି?
ଆଉ କ'ଣ କରିବି ଏଠି? ଆଉ ମୋ କାମ ତ ସଇଲା ଆଉ।
ଯା ଶୋଇଥିବୁ, ପଖାଳ ଟିକେ ଖାଇକି ଡକା ହବ।
ନା ନା, ଶୁଏ, ମୁଁ ଘରକୁ ପଳେଇବି।
ଆଉ
ଶୋଇ ପଡ଼ିଲା ମାନେ ହଇରାଣ।
ଆଜି ପ୍ରଭୁ ବକ୍ରେଶ୍ୱରଙ୍କ ପୀଠରେ ସାଙ୍ଗମାନେ ଭଜନ ସନ୍ଧ୍ୟା, ଆଉ ଟିକେ ହେଇଗଲେ ଭକ୍ତମାନେ ସବୁ ଗଡ଼ିବେ, ଆଉ ଟିକେ ମୋହନଧାର ହେଇଗଲେ। ଆଉ